ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to our Kajal Khushi lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମା ତ ବହୁତ ଭଲରେ ଅଛୁ। ଆଉ ଆଜିର ସ୍ପେଶାଲ ଚିଙ୍ଗୁଡ଼ି ତରକାରୀକୁ ମାଛ, ବେଶୀ ନାହିଁ, ଚାରି ପିସ୍ ଆଣିଛୁ, ଫ୍ରାଏ କରିଦେବୁ ବୋଲି। ଆଉ ସଣ୍ଡେଟା ନା, ନନଭେଜ୍ ନହେଲେ ଭଲ ଲାଗିବନି। ସକାଳୁ ଏଗାର ଟାଇମ୍ ହେଲାଣି ଆକ୍ଚୁଆଲି ଘଣ୍ଟେ। ସକାଳୁ ଆମର ମଟର ଖରାପ ହେଇଯାଇଥିଲା ଯେ ଗାଧୋଇ ନଥିଲୁ। ସବୁ ସାମାନ କିଣା କିଣି ଆଣିକି ରେଡ଼ି କରିକି ରଖିଦେଇଥିଲେ। ତାପରେ ଖୁସି ଆଜି ଶୋଇପଡ଼ିଛି। ସକାଳେ ଜଲ୍ଦି ଉଠି ଯାଇଥିଲା, ଡ୍ୟାନ୍ସ କ୍ଲାସ୍ ଯାଇଥିଲା। ଜଲ୍ଦି ଉଠି ଡ୍ୟାନ୍ସ କ୍ଲାସ୍ ପଳେଇଥିଲା ନା ଆଜି, ସେଥିପାଇଁ ଏବେ ଆସିକିରି ଟିଫିନ୍ କରିକି ତ ଯାଇଥିଲା, କ୍ଷୀର ଚକସ ଖାଇକି ଯାଇଥିଲା। ଆସିକି ଏଥିରେ କ'ଣ ସେ କେକ୍ ଟିକେ ଖାଇକିରି ସେ ଶୋଇ ପଡ଼ିଛି। ଆଉ ଆଜିର ତାର ତ ଡ୍ୟାନ୍ସ କମ୍ପିଟିସନ୍ ଅଛି, ମାନେ କମ୍ପିଟିସନ୍, ଏଇଟା ପ୍ରୋଗ୍ରାମ୍ ନୁହଁ, କମ୍ପିଟିସନ୍ ଅଛି। ତା ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ କ'ଣ, ସେ ଫାର୍ଷ୍ଟକୁ ବୋଧେ 2000 ଟଙ୍କା, ଆଉ ସେକେଣ୍ଡକୁ 1000 ଟଙ୍କା, ଥାର୍ଡ଼କୁ 500 ଟଙ୍କା, ଏମିତି କ'ଣ ଡିଷ୍ଟ୍ରିବ୍ୟୁସନ୍ କରିବେ। ତ ଦେଖାଯାଉ ହଉ କି ନ ହଉ। ଆଉ ସେ ତ ଇଣ୍ଟରେଷ୍ଟ ଅଛି ଡ୍ୟାନ୍ସ କରିବା ପାଇଁ, ଯେହେତୁ ସେ କରୁଛି ସବୁ ଷ୍ଟେଜ୍ରେ। ହେଉଛି କି ନ ହେଉଛି ସେଟା ମାନେ ପରର କଥା। ହେଉଛି ପ୍ରାୟ ଡ୍ୟାନ୍ସ କମ୍ପିଟିସନ୍ରେ ସେ ତ ୱିନର୍ ହେଉଛି। ତ ଏବେ ଦେଖାଯାଉ କ'ଣ ହେଉଛି। ନହେଲେ ବି ଖୁସି, ହେଲେ ବି ଖୁସି। କାରଣ ଏଠି ଟିକେ ପବ୍ଲିସିଟି, ମାନେ ରାଜନୀତି ବେଶୀ ହେଇଯାଉଛି କମ୍ପିଟିସନ୍ ଜାଗାରେ। ତ ଚଳିବ କିଛି ନହେଲେ ବି। ତଥାପି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, ଦେଖିବି ଆପଣମାନଙ୍କୁ ସେ କେମିତି ଡ୍ୟାନ୍ସ କରୁଛି ଆଉ ଆଜିର ସ୍ପେଶାଲ୍ କ'ଣ, ଦିନଟିଏ କ'ଣ କେମିତି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟା ବି ଦବେଇ ଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓ ପୋଷ୍ଟ କରି କରି ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ବି ଆମ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରୋଷେଇ ସରୁ, ମୁଁ ଆପଣମାନଙ୍କ ସହିତ ଦେଖୁଛି। ଲେଟ୍ ହେଇଗଲାଣି, ପାଣି ନଥିଲା କିଛି, ତ ରୋଷେଇ ଲେଟ୍ ହେଇଗଲାଣି। ତ ଆପଣମାନଙ୍କୁ ଦେଖୁଛି ରୋଷେଇ ସାରିକି।
ଆଜି ସମ୍ବଲପୁର ଡେରେ ମୋ ଖୁସିର ସମ୍ବଲପୁର ଡେ ନୂଆଖାଇରେ କିନ୍ତୁ ଖାଉଛି ଆଇଁଷ। ଆଉ ଶୁଖିଲା ଭାତ ଖା ନା ତରକାରୀ କରି ଖା। ବେଲିଆ ନନାର ଆଜି ବାହାଘର ହେଉଛି, ସେଥିପାଇଁ ଖରାକୁ ବର୍ଷା, ଖରାକୁ ବର୍ଷା ହେଉଛି। ଆମେ ଏଠି ରେଡ଼ି ହେଇଗଲୁ। ଆଜି ଡ୍ୟାନ୍ସ କମ୍ପିଟିସନ୍ ଅଛି। ଏପର୍ଯ୍ୟନ୍ତ ଆମେ ଡିସିସନ୍ କରୁନୁ ଯେ ଖୁସି କେଉଁ ଡ୍ୟାନ୍ସରେ ପରଫର୍ମାନ୍ସ କରିବ। ହଁ, ମୁଁ କହୁଛି ପରା। ତ ଏବେ ଯିବୁ ଆମ ମଝିଆ ଭଉଣୀଙ୍କ ଘରକୁ। ସେଇଠୁ ଆମେ ତିନି ଭଉଣୀ ବସିକି ଡିସ୍କସନ୍ କରିବୁ କେଉଁ ଗୀତରେ ସେ ଡ୍ୟାନ୍ସ କରିବ, ତାପରେ ଶିଖିବ। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 3ଟା, ଆଉ 2 ଘଣ୍ଟା ମାତ୍ର ଟାଇମ୍ ଗୀତରେ ଡ୍ୟାନ୍ସ କରିବ ଶିଖିବା ପାଇଁ। ତ ଦେଖନ୍ତୁ ଆଉ 2 ଘଣ୍ଟା ଭିତରେ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଉ ଏଇଠି ଖୁସି ମୋତେ କହିଲା କି ଖୁସି କେମିତି ବିଲେଇ ମୋ କାନଟା ବନ୍ଦ
କରିଲେ ତ କହିବି।
ବିଲେଇ ବିଲେଇ ବେଲେ ଏବେ ସବୁ ଯାକ ଚିଙ୍ଗୁଡ଼ି ଯାକ ଖାଇ ଦେଇଛି। ଆଉ ଚିଙ୍ଗୁଡ଼ି ମାଛ ଭଜା। ଆଉ ବିଲେଇ ହେଇଗଲା, ବିଲେଇ ଶୋଇପଡ଼ିଲା, ଉଠି ପଡ଼ିଲା, ଗାଧୋଇ ପକେଇଲା, ଖାଇଦେଲା, ଶାନ୍ତି। ଆଜି ନୂଆଖାଇ ଜୁହାର।
ସମସ୍ତଙ୍କୁ ମୋ ତରଫରୁ ନୂଆଖାଇ ଜୁହାର ଗୋ ମା, ଜୁହାର। ଏ
ଆଶା ସମସ୍ତେ ନାଚମା, ଗାଏମା, ବହୁତ ମଜା ମସ୍ତ କର୍ମା।
ବା।
ଚାଲବୋ।
ଚାଲବା।
ଚାଲବୋ।
ଚାଲବୋ।
କେନା ଯିବା?
ଭାଇ, ଡ୍ରେସ୍ ନେବେ ଏବେ। ଇଏ ବଡ଼।
ଖୋଲିନି ଆଜି ସେ ଦିନ ଯାକ।
ଖୋଲିବନି ବୋଧେ ଆଉ।
ନାଚବା ଗାଇବା।
ଖୁସିରା ବା, ଆସ।
ମମି, ନାଚବା, ଗାଇବା, ଡ୍ୟାନ୍ସ ସାରା।
ମଜା ମସ୍ତ କର୍ମା।
ନାଚବା ଗାଇବା ଢେର ସାରା ଆନନ୍ଦ କରିବା। ସମସ୍ତଙ୍କୁ ନୂଆଖାଇ ଜୁହାର।
ଡ୍ୟାନ୍ସ ଭଲ ହେଇଗଲା, ରେଡି ହେବାକୁ ଧାଇଁ ପଳେଇଲୁ। ଡ୍ୟାନ୍ସ ହେଇଗଲା।
ତୁ ଯାଇକି ମୋବାଇଲ।
ଶୁଣେ, ରେଡି ହବା ଏଠି କୋକାଣ୍ଡି ମେକଅପ୍ କଲାଣି ଦେଖେ।
ମୁଁ ଯାଉଛି।
ତାର ହେୟାରଷ୍ଟାଇଲ ମସିନଟା କାଢି ମତେ ଲାଗୁଛି ତା ମୁହଁରେ ଯୋଉ ଏଡେ ଏଡେ ଏଇ ଜାଗା ଗୁଡ଼ା ଲଗାଉଛି, ସେଇଆ ତା ମୁହଁରେ ଆଗା ଦୁନେ ଏକ୍ସପ୍ରେସନ ଦୁନେ ସେଇଆ ଗୋଡି ଯାଉଛି।
ନା, ତାର ଏକ୍ସପ୍ରେସନ ହିଁ ନାହିଁ।
ତା ଲିପଷ୍ଟିକ ଆଗ ମେରୁନ୍ କଲର ଲଗେଇବ, ରେଡ୍ କଲର।
ତମେ ଲଗ, ମୋର ଲିପଷ୍ଟିକ୍ ନାହିଁ, ହେଲେ ସଜାଇଛି।
ସେଇଟା ଆଗା ଲଗେଇବ।
ଖୁସି, ଆଣ୍ଟି ଡାକୁଛୁ। କାଇଁ ମୋବାଇଲ ଦେଲୁ ମତେ ଟିକେ, ବାବାଙ୍କ ମୋବାଇଲ। ଗୀତ ମନେ ଅଛି ତ? ଆଗ ମହୁଆ ପାଣି।
ଢକ ଢକ ହବନି?
ହଁ, ମହୁଆ ପାଣି ଲଗେଇ ଆଣିକି ଢକ ଢକ ଯେ ପିଲାର ମାତ୍ର ହେଇନି।
ଲାଇଟ୍ ମଝିରେ ABCD ରୁ 1 2 କଣ ସେ ମାରୁଛି ଜାଣିନାହିଁ ସେ।
ଆମ ପିଲା ଷ୍ଟେଜ ଉପରେ ରେଡି ନାଇଁ ମା?
ନାଇଁ, ଯୋଉଟା ସେ ଘରକୁ ଯାଉ ସେଟା।
ନାଇଁ
ତମେ କହିଦଉଛନ୍ତି, ସେ ଭାବୁଛି ମୋ ଦ୍ୱାରା ସବୁ ହେଇଯାଉଛି।
ହେଇଯାଉଛି ମେଲାରୁ ନାଇଁ, ସେଥିପାଇଁ ସେ ପ୍ରାକ୍ଟିସ କଲା ସିରିୟସଲି ପ୍ରାକ୍ଟିସ କରୁ ଷ୍ଟେଜରେ ଗୋଟେ।
ଭାବୁଛି ଗୋଟେ।
ସେ ଭାବୁଛି ଗୋଟେ, ଷ୍ଟେଜରେ ଗୋଟେ କଥାକୁ ଶୁଣି।
ଏ ଲାଲ ଟଟା ଭଲକି କରୁ।
ହଁ, ଗେନ୍ଧେଇ ଦଉନୁ ଠିଆ ହେଇ।
ନାଇଁ, ଦିଟିଆ ଭଲସେ କରୁ। ଲାଲ ଟମାଟୋ ସେକେଣ୍ଡରେ ଆଇବ। ଫାଷ୍ଟ ଇମ୍ପ୍ରେସନ ତୋର ଫାଷ୍ଟ ଗୀତରେ।
ଆଉ
ଯଦି ସେଟା ପୂର୍ବରୁ ଯଦି ଜଜ୍ ମନା କରିଦେଲେ ବନ୍ଦନ, ହଁ ହେଲା ହେଲା ଗୋ ବୋଲେ।
ଏଇଟା ପୁରା ଜୋସରେ କରୁ।
ସେଥିପାଇଁ ଫାଷ୍ଟ ଗୀତଟାକୁ ଆଗେ ଜୋସରେ କରୁ। ସେକେଣ୍ଡ ଯେ ଯଦି କହୁଛନ୍ତି ହଁ କର ବେଲେ, ସେକେଣ୍ଡ ଗୀତଟା ହେଲେ ତୁ କରୁ, କରି କରି ଚାଲୁ। ଆଉ ଯଦି ତୁ ଭାବିଦେଲୁ କି ମୁଁ ଭଲ ଗୀତ ସେଇଟାରେ କରିବି ବେଲେ, ଫାଷ୍ଟ ଯେଉଁମାନେ ମାର୍କ ଦେବା କଥା ଦେଇ ଦେଇଥିବେ, ଜଗିଥିବେ ସେକେଣ୍ଡ ଗୀତ ପର୍ଯ୍ୟନ୍ତ।
ମୁଁ
କିଏ ଫୋନ କରିଥିଲା ଆଇଲୁଣି?
ସେ ତ ଜମିରେ ଖାଇ ପଇଲାଠୁ ଗପିଲାଠୁ ସେ ଚାଲିଛି, ଦେଖିନଥିଲୁ? କାଲି ନା ପହରଦିନ ଏମିତି ଭଜା ବସଉଛି, ମୁଁ ତ ଅନ୍ କରିକି ମୁଁ ରୋଷେଇ କରୁଛି। ଆରେ।
ଦେଖେ ତୋର ଅରିଜିନାଲ।
ଗଣପତି ମହାପ୍ରଭୁଙ୍କୁ ଫୋନ କରିବା, 2 ଘଣ୍ଟା ପାଇଁ ଛାଡ଼ିଦେବା।
ଡ୍ୟାନ୍ସ ଭଲ କରିବାର ଅଛି।
ଯଦି ସେଇଟା ବୁଟ୍ ପିନ୍ଧି ଆଲାଉଡ୍ ନାହିଁ।
ଖୁସି ଯାଉଛି ଡ୍ୟାନ୍ସ କରିବାକୁ, କିନ୍ତୁ ବର୍ଷା ହେଲାଣି।
ଆମେ ଯେତେ ଚନ୍ଦ୍ରରେ ଆଇଲୁ, ସେତେ ଚନ୍ଦ୍ରରେ ଏଇଟା ରେଡ଼ି ହେଇନି। ଆଉ କି ସାଙ୍ଗ, ବହୁତ ଦିନ ପରେ, ଓ ମାଇ ଗଡ୍, ବହୁତ ଦିନ ପରେ ଦେଖାଇଛନ୍ତି ତ। ବହୁତ ଦିନ ପରେ ଦେଖାଇଛନ୍ତି, କେତେ ହକରା କରି ହେଇଗଲା। ଆଉ
ଆସୁନି ଘରକୁ ରବିବାର ଦିନ?
ଗାଁକୁ ପଳେଇ ଥାଉଛୁ ଛୁଟି ହେଲେ।
ମତେ ଜିନା କହୁଥିଲା ରବିବାର।
ଆଜି ଯିବ ବୋଲି କହୁଥିଲା। ହଁ, ଆଜି ଯିବୁ ବୋଲି କହୁଥିଲୁ। ଆଜି ଆର କମ୍ପିଟିସନ୍ ସରିଲା ପରେ ଗଲୁନୁ।
ଆଉ ଗଣେଶ ପୂଜାକୁ ବି ଯାଇନଥିଲ ତ?
ଖୁସି, ସିଏ ନାଇଁ ଉଠେଇ ଯିବୁ।
କି ଯେଉଁ ଯେମିତିକା ଷ୍ଟେଜ୍ ହଉ, କନ୍ଧମାଳ ଜିଲ୍ଲାର ବିଭିନ୍ନ ଷ୍ଟେଜ୍ରେ ସେ ନିଜର ପରଫର୍ମାନ୍ସ ଦେଇଛନ୍ତି, ବହୁତ ହି ବଢ଼ିଆ ପରଫର୍ମାନ୍ସ ଦିଅନ୍ତି ଏବଂ ଆଜି ମଧ୍ୟ ଆମେ ଆଶା ରଖୁଛୁ ତାଙ୍କଠାରୁ ଏକ ସୁନ୍ଦର ପରଫର୍ମାନ୍ସ ପାଇଁ। ତେବେ ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ Miss Jessica. Miss Jessica on the stage.
ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି, ଅତି ସୁନ୍ଦର ଡାନ୍ସ କରି ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଜଣେ ବହୁତ ବଢ଼ିଆ ଡାନ୍ସର, Miss Archita Das. Archita Das, please come to stage. Archita Das ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତ ନିବେଦନ କରିବି, ସର୍ବପ୍ରଥମେ ଶ୍ରୀ ଦୟାନିଧି ନାୟକ ମହୋଦୟଙ୍କୁ, ସେ ପୁରସ୍କାର ବିତରଣ କରୁଛନ୍ତି। ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି, Miss Archita Das. Many many congratulations ବେଟା। ବହୁତ ବହୁତ ଶୁଭେଚ୍ଛା ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ସୁନ୍ଦର ଉନ୍ନତ ପ୍ରଦର୍ଶନ କରି ବିଭିନ୍ନ ଅନୁଷ୍ଠାନରେ ନିଜକୁ ସମ୍ମାନ ରଖିବେ। ତୃତୀୟ ସ୍ଥାନ competition organized by Second prize goes to Miss Tejaswini Tripathi. Miss Tejaswini Tripathi, please come on the stage. Tejaswini Mohanty ଇଏ ଥିଲା ଜୁନିୟର ବିଭାଗ। ଆମେ କହିବାକୁ ଭୁଲି ଯାଇଥିଲେ, ଜୁନିୟର ବିଭାଗ ସିନିୟର କରାଯାଇଛି, ଜୁନିୟର ବିଭାଗ ସିନିୟର କରାଯାଇଛି। ତେଣୁ ଜୁନିୟର ବିଭାଗରେ ଯିଏ ପ୍ରଥମ ସ୍ଥାନ, the first prize. And this is, ଆପଣମାନେ ଦେଖୁଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ କିଛି ତ ପ୍ରେଡିକ୍ସନ ଥିବ, କିଛି ତ ଅନୁମାନ ଥିବ। ତ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, she is none other than Miss Jessica. ଜୋରଦାର କରତାଳି ଜେସିକାଙ୍କ ପାଇଁ। ବହୁତ ସୁନ୍ଦର ଡାନ୍ସ। ହଁ, କରତାଳି ତ ନିହାତି ଭାବରେ ରହିବ, କାହିଁକିନା ଏତେ ସୁନ୍ଦର ଡାନ୍ସ ପରଫର୍ମାନ୍ସ ଦେଇଛନ୍ତି, ତ ଜୋରଦାର କରତାଳି ହେବା ଦରକାର ଏବଂ ତାକୁ ଇନ୍ସପିରେସନ ଦେବା ଦରକାର। ମିସ୍ ଜେସିକା, ମୁଁ ନିବେଦନ ରଖିବି ମିଷ୍ଟର ବିଜୟ ରାଜା, ପ୍ରଥମ ସ୍ଥାନ ଅଧିକାର କରିଥିବା ମିସ୍ ଜେସିକାଙ୍କୁ ପୁରସ୍କାର ପ୍ରଦାନ କରୁଛନ୍ତି। ଅଭିଜିତ ଡିଜେ ରାଜା, ଡିଜେ ରାଜା ବହୁତ ଭଲ, ଠିକ ଅଛି। ତେବେ ପୁରସ୍କାର ନେଉଛନ୍ତି ମିସ୍ ଜେସିକା। ବହୁତ ବହୁତ ଧନ୍ୟବାଦ and many many congratulations ବେଟା। ଠିକ ଅଛି, ଠିକ ଅଛି, ଓକେ, ବିଦାୟ ଦେବେ। ତେବେ ବର୍ତ୍ତମାନ
ବଡ଼ ପ୍ରାଇଜ ରଖିଛନ୍ତି।
ଓକେ, ତେବେ ସିନିୟର ବିଭାଗ।
ଛାଡ଼ି ଯାଏ ତ ଇଚ୍ଛା ନାହିଁ କି ରୋଗୀର।
ଆଣ୍ଟିର ଡ୍ରେସଟା ମତେ ପୁରା ହେଇଯାଉଛି।
ହୁଁ, ଯା ଯା।
Bye bye.
ଯା, ନହେଲେ ଏଠି ଜଗିଥା। ଡ୍ରେସଟା ଟିକେ ଉପୁଡୁଛି ମୋତେ।
ଆଉ ଗୋଟେ ପିନ୍ଧିଲା ଗୋଟେ ଝିଅଟେ ହେଲେ।
ହଉ ଖୁସି, ବାଏ ବାଏ। ତ ସିନିୟରରେ ସେ ଝିଅ, ଆଉ ଗୋଟେ ଝିଅଟେ ହେଲେ ୱିନର୍, ଆଉ ଜୁନିୟର ଇଏ ହେଲା ୱିନର୍ ଫାଷ୍ଟ। ତ ପୁରା 30-35 ଜଣ ହେବେ ନା ପାର୍ଟିସିପେଟ୍, ମାନେ ଏତେ ଜଣଙ୍କ ଭିତରେ ସେ ପାଇବେ ବୋଲି ଆମେ ଆଶା କରିନଥିଲୁ। ହଉ, ପାଇବା ନ ପାଇବା ତ ଦୂରର କଥା, ଏଇଟା ପାଇଁ, ମାନେ ପଇସାଟା ପାଇଁ ମୋ ଝିଅ ଯେତେ ଖୁସି ନାହିଁ, ଏଇଟା ପାଇଁ ସେ ସେତିକି ଖୁସି ହେଇଯାଇଛି। ହଉ, ସେ ତ ତା ଆଣ୍ଟି ରହିଗଲା, ଆମେ ବି ଖାଇକି ଶୋଇପଡ଼ିବୁ। ତ ଏଇଠି ଆମେ ଆମ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟାକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବା ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଥିବା ବେଲ୍ ବଟନ୍ଟା ବି ଦବାଇ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଭିଡ଼ିଓରେ, କହିବାକୁ ପଡ଼ିବନି, ସବୁ ଭିଡ଼ିଓରେ କହୁଛି, ସବସ୍କ୍ରାଇବ୍ କରିଦେବେ। ତ ଏଠି ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।